ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ରେସନ୍ କାର୍ଡ଼ର ଡିଟେଲ୍ସକୁ ଅନଲାଇନରେ କିପରି ଚେକ୍ କରି ଜାଣିପାରିବେ, ଆସୁନ୍ ଏ ଭିଡ଼ିଓରେ ଜାଣମା। ତ ପହଲା ଯେକୌଣସି ବ୍ରାଉଜର ଓପନ୍ କରୁନ୍। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ PDS Odisha। PDS Odisha ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରୁନ୍। ଦେଖୁନ୍, ଆପଣଙ୍କ ପ୍ରଥମରେ ଦେଖୁନ୍ pdsodisha.gov.inର ଅଫିସିଆଲ୍ ୱେବସାଇଟ୍ ଶୋ କରୁଥିବା। ତ ଆପଣ ଇନ ଦେଖୁନ୍, FSCW Odisha ଲେଖା ହେଇଥିବା, ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, PDS ଓଡ଼ିଶାର ଅଫିସିଆଲ୍ ପେଜ୍କୁ ଆସିଯିବେ। ଦେଖୁନ୍, ଇନ ଆପଣଙ୍କୁ ଦେଖୁନ୍, NFSA cards and beneficiary welfare institution allotment under ଏନ୍ତା ଲେଖା ହେଇଥିବ। ଦେଖୁନ୍, ତ ଏଇଟା NFSA means National Food Security Act, cards and beneficiary ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ତ ଦେଖୁନ୍, NFSA cards and beneficiary ଲେଖା ହେଇଥିବ। ଦେଖୁନ୍, ଇନ ଡିଷ୍ଟ୍ରିକ୍ଟ, ବ୍ଲକ୍, FPS ଲେଖା ହେଇଥିବା। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଦଉନ୍, ଆପଣଙ୍କ ବ୍ଲକ୍ ଦଉନ୍। ବ୍ଲକ୍ ଦଉନ୍ ସାର୍, ଦେଖୁନ୍, ଇନ ଆପଣଙ୍କ FPS ମାନେ ଆପଣଙ୍କ ଗୋଟେ କୋଡ଼୍ ସହ ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍ ଶୋ କରୁଥିବା। ତ ଆମର ସେ କୋଡ଼୍ ଦେବେ, ଯେନ୍ତାକି ଦେଖୁନ୍, ମୁଇଁ ଦଉଛେ ଇନ। ଦେଖୁନ୍, ଆପଣଙ୍କୁ ଏନ୍ତା ଗୋଟେ କୋଡ଼୍ ଆଉ ଆପଣଙ୍କ ପଞ୍ଚାୟତ ଶୋ କରୁଥିବା। ତ ଆପଣ ଇନ କ୍ଲିକ୍ କରୁନ୍। କ୍ଲିକ୍ କରିସାରିଲା ପରେ ଦେଖୁନ୍, ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ସର୍ଚ୍ଚ ଷ୍ଟପ୍ ହେଇଯିବା, ଆପଣ ତଳକୁ ଆସୁନ୍। ତଳକୁ ଆସିଲେ ଦେଖୁନ୍, ଆପଣଙ୍କୁ ସେ beneficiary under NFSA family wise abstract ଲେଖା ହେଇଥିବା। ଦେଖୁନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍ ଲେଖା ହେଇଥିବା। ଦେଖୁନ୍, ଆପଣଙ୍କ ଗ୍ରାମ ପଞ୍ଚାୟତର FPS code ଲେଖା ହେଇଥିବା। ଦେଖୁନ୍, ଇନ ଆପଣଙ୍କୁ ଦେଖା ହେନ୍ତା ଲେଖା ହେଇଥିବା। ଦେଖୁନ୍, ଇନ ଆପଣଙ୍କୁ serial number, ration card, name of HOH, father name, spouse name, name of family members, type, combination, rice, weight, amount ଏନ୍ତା ଲେଖା ହେଇଥିବା। ଦେଖୁନ୍, ଇନ ଆପଣଙ୍କ ରେସନ କାର୍ଡ ନମ୍ବର ଶୋ କରୁଥିବା। Name of HOH means head of house ଲେଖା ହେଇଥିବା। ଦେଖୁନ୍, ଇନ ଯେନ୍ ହେଡ୍ ଅଫ୍ ହାଉସ୍ ଥିବେ, ତାଙ୍କର ଫାଦର ନେମ୍ ଲେଖା ହେଇଥିବା। ସ୍ପାଉସ୍ ଯଦି ଗୋଟେ ମହିଳା, ତାହେଲେ ତାଙ୍କର ହଜବେଣ୍ଡର ନାଁ ଲେଖା ହେଇଥିବା। ନେମ୍ ଅଫ୍ ଫ୍ୟାମିଲି ମେମ୍ବର୍ସ ମାନେ ଇନ ଆପଣ ପରିବାରରେ କେତେ ଲୋକ ଅଛନ୍ ଆଉ ଆପଣଙ୍କ ରାସନ କାର୍ଡ଼ରେ କେତେ ଲୋକର ନାଁ ଅଛେ, ସେଟା ଲେଖା ହେଇଥିବା। ଦେଖୁନ୍, ଇନ type AAY PHH means Antyodaya ଲେଖା ହେଇଥିବା। ଦେଖୁନ୍, PHH means priority household ଲେଖା ହେଇଥିବା। ଆଉ କମ୍ବିନେସନ୍ ମିନ୍ସ ଆପଣଙ୍କୁ ଦେଖୁନ୍, କେନ୍ କାର୍ଡ଼ରେ କେତେ କେଜି ଆପଣଙ୍କୁ ମିଲୁଛି, ସେ ଚାଉଳ କେଜି ଏଇଟା ଲେଖା ହେଇଥିବ। ଦେଖୁନ୍, ଆଉ ଚାଉଳ କେତେ ମିଲୁଛି ଆଉ ଗହମ କେତେ ମିଲୁଛି, ଏଇଟା ଆପଣଙ୍କୁ ଲେଖା ହେଇଥିବା। ଆକାଉଣ୍ଟ ନମ୍ବର ଲେଖା ହେଇଥିବ। PHH ଅଣ୍ଡରରେ ଲେଖା ଦେଖୁନ୍, ଆପଣଙ୍କ BPL card ହେଇସି। ତ ଆପଣ ଇନ ଆପଣଙ୍କ ରେସନ କାର୍ଡ଼ର ନମ୍ବର ଜାଣିପାରିବେ। ଯଦି ଆପଣ ଇନ ଦେଖୁନ୍, ଏଣ୍ଟାୟାର ଆପଣଙ୍କ ପଞ୍ଚାୟତର ଶୋ କରୁଥିବା। ତ ଯଦି ଆପଣ ଇନ ଆପଣ ନିଜେ ଆପଣଙ୍କ ନାଁ ଖୋଜି ପାରିବେ। ସର୍ଚ୍ଚ କରି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ଚ୍ଚରେ କ୍ଲିକ୍ କରୁନ୍। ଯେନ୍ତା ଆପଣଙ୍କ ନାଁ ସର୍ଚ୍ଚ କରିବେ, ଦେଖୁନ୍, ଆପଣଙ୍କ ରାସନ କାର୍ଡ଼ ନମ୍ବର ଆଉ ଆପଣଙ୍କ ନାଁ ଶୋ କରାବା। ତ ଆପଣ ଇନ ଆପଣଙ୍କ ରାସନ କାର୍ଡ଼ ନମ୍ବରରେ କ୍ଲିକ୍ କରୁନ୍। ଯେନ୍ତା ଆପଣଙ୍କ ରାସନ କାର୍ଡ଼ ନମ୍ବରରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ରାସନ କାର୍ଡ଼ ନମ୍ବର, ଆପଣଙ୍କ ରାସନ କାର୍ଡ଼ରେ କେତେ ଲୋକ ଆଡ଼୍ ଅଛନ୍, ଆପଣଙ୍କ ଡିଟେଲ୍ସ ସବୁ କିଛି ଆପଣଙ୍କୁ ଶୋ କରାବା। ତ ଏଇ ପ୍ରକାର ଆପଣ ଆପଣଙ୍କ ରାସନ କାର୍ଡ଼ ଡିଟେଲ୍ସ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.